ଆଗରେ। କଟକ ପୌର ନିର୍ବାଚନରେ 39 ନମ୍ବର ୱାର୍ଡର ପ୍ରାର୍ଥୀ ଲୋକନାଥ ଲେଙ୍କା ବଡ଼ ବାଜା ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ତୃଣମୂଳ ସ୍ତରରେ ପୁଅକୁ ମାର ଆଶୀର୍ବାଦ କଥା ଚର୍ଚ୍ଚା ଧରିଛି। ସାହିରେ ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ ଓ ଭଉଣୀ ଲୋକ ତାଙ୍କୁ ଭୋଟ ଦେବେ ବୋଲି ସ୍ଥିର କରିଛନ୍ତି। ପ୍ରତିଶ୍ରୁତିକୁ ଲୋକରକ୍ଷା କରିବାରେ କେବେ ଭୁଲ କରିନାହାନ୍ତି। ଏହା ତାଙ୍କୁ ଆଜି ଆଗରେ ରଖିଛି ଜନମତ ସତ୍ତ୍ୱରେ ସେ କହିଛନ୍ତି।
ସାର୍, ଆପଣ ପରିଚୟ ଟିକେ ରଖିବେ।
ଲୋକନାଥ ଲେଙ୍କା, 39 ନମ୍ବର ୱାର୍ଡ଼, ସ୍ୱାଧୀନ ପ୍ରାର୍ଥୀ। ବିଗତ ଦିନରେ ମୋ ପ୍ରତି ୱାର୍ଡ଼ବାସୀଙ୍କର ଯେଉଁ ଭଲ ପାଇବା ରହିଛି, ତାହା ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଭୁଲି ପାରିବିନି। କାରଣ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ଜଣାଇ ଦେବା ଚାହେଁ, ମୋର ବାପା ନାହାନ୍ତି, ବାପା ଚାଲି ଯାଇଛନ୍ତି, ମୋର ଭାଇ ବି ନାହିଁ। ମୋ ପରିବାର କହିଲେ 39 ନମ୍ବର ୱାର୍ଡ଼ବାସୀ ହେଉଛନ୍ତି ମୋ ପରିବାର, ଯିଏକି ଗତକାଲି ମୋ ବିପଦ ସମୟରେ ମୋ ମା ଏବଂ ମୋ ସ୍ତ୍ରୀ, ମୋ ଝିଅ, ମୋ 8 ମାସ ପୁଅ ସହିତ ସମସ୍ତେ ଛିଡ଼ା ହେଇଛନ୍ତି। ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ତାକୁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାକୁ କେବେ ଶୁଝିପାରିବିନି। ତାର କୌଣସି ମୂଲ୍ୟ ନାହିଁ, ସେ ହେଉଛି ଅମୂଲ୍ୟ। ଗୋଟାଏ ଜିନିଷ ଆଜ୍ଞା ମୁଁ କହିବି, ମୋର ଆଜି ଏଇଟା ଆପଣ ସମସ୍ତଙ୍କ ଆଗରେ, ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ମୁଁ ସମସ୍ତ ମୋ ୱାର୍ଡ଼ବାସୀ ଉପସ୍ଥିତ ମୋ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁରବୀମାନେ, ଭାଇମାନେ, ସାଙ୍ଗସାଥିମାନେ, ସମସ୍ତ ମୁଁ ଆଜି ପ୍ରତିଜ୍ଞା କରୁଛି, ଏ ୱାର୍ଡ଼ର ଏକ କଟକ ସହରରେ 39 ନମ୍ବର ୱାର୍ଡ଼ ଏକ ଆଦର୍ଶ ୱାର୍ଡ଼ କରିବି। ଏଇଟା ମୋର ସଂକଳ୍ପ। ସୁନିଶ୍ଚିତ ପୂରଣ କରିବି। କୌଣସି ଘରୁ କେବେ ଦିନକ ପାଇଁ କି କୌଣସି ଗୋଟେ ବ୍ୟକ୍ତି, କୌଣସି ଗୋଟେ ମୁରବୀ, କୌଣସି ଗୋଟେ ମା, ମାଉସୀ, ଭାଇ, ଭଉଣୀ, କୌଣସି ଲୋକଙ୍କ କତିରୁ ଗୋଟେ ଅଭିଯୋଗ ଆପଣମାନେ କେବେ ବି ଶୁଣିବାକୁ ପାଇବେନି। ଯାହା କତିରୁ ବି ଶୁଣିବେ, ଲୋକନାଥ ଲେଙ୍କା ସମସ୍ତ ପାଇଁ କାର୍ଯ୍ୟ କରୁଛନ୍ତି। ଆପଣ ସେବା କାର୍ଯ୍ୟାଳୟ ମୋର ଗୋଟେ ଖୋଲାଯାଇଛି, ଯେଉଁଠିକି ସବୁବେଳେ ସେବା ଯୋଗାଉଛି, ଯୋଗେଇବି, ଯୋଗାଉଥିବି। ଆ ଦ୍ୱାରା ୱାର୍ଡ଼ବାସୀଙ୍କର କୌଣସି ଦିନ ପାଇଁ କୌଣସି ଗୋଟେ ବ୍ୟକ୍ତି ସରକାରୀ ସହାୟତାରୁ ବଞ୍ଚିତ ନ ରହିବେ, ସେଥିପ୍ରତି ଧ୍ୟାନ ଦେବି। ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବି। ମଶା କଥା, ଷ୍ଟ୍ରିଟ୍ ଲାଇଟ୍ କଥା, ଖାସ କରି ଷ୍ଟ୍ରିଟ୍ ଲାଇଟ୍ ଯେତେବେଳେ ଗଲାବେଳକୁ ରାତିରେ କୁକୁର ଗୋଡ଼ଉଛି, ଲୋକ କୁକୁର କାମୁଡ଼ୁଛି, କୁକୁର କାମୁଡ଼ୁଛି, ସେସବୁ ପ୍ରତି ଧ୍ୟାନ ଦେଇକି ଯାହା ବି ସମସ୍ୟା ରହିଛି, ମୁଁ କଟକ ସହରରେ କେବଳ ମୋ ୱାର୍ଡ଼ବାସୀଙ୍କ କଥା ଆଜି ଏଇଟା ମୁଁ ପ୍ରତିଜ୍ଞା କରୁଛି ମୋ ଫ୍ୟାମିଲିଙ୍କ ସାମ୍ନାରେ, ମୋ।